ଇସ୍କନ ଋଷିକେଶ ଏବଂ ଇସ୍କନ ର କୌଣସି ବି ସମ୍ପର୍କ ଋଷିକେଶରେ ଥିବା ମଧୁବନ ଆଶ୍ରମ ସହିତ ନାହିଁ। ମଧୁବନ ଆଶ୍ରମ ଏକ ଅଲଗା, ଇସ୍କନ ଋଷିକେଶ ଏକ ଅଲଗା। ମଧୁବନ ଆଶ୍ରମ ଠାରୁ ଇସ୍କନର ଦୂରତା, ଋଷିକେଶରେ ଥିବା ଇସ୍କନର ଦୂରତା 5 କିଲୋମିଟର ବି ଅଧିକା। ଆଙ୍କର ତାଙ୍କର ସହିତ କୌଣସି ବି ସମ୍ବନ୍ଧ ନାହିଁ। ତାପରେ ବି ସମସ୍ତ ଗଣମାଧ୍ୟମରେ ବଡ଼ ବଡ଼ ନ୍ୟୁଜ୍ ଚ୍ୟାନେଲ, ବଡ଼ ବଡ଼ ନ୍ୟୁଜ୍ ଚ୍ୟାନେଲ ଯାହାଙ୍କ ଉପରେ ଜନସାଧାରଣ ବିଶ୍ୱାସ କରନ୍ତି, ସେମାନେ ମିଥ୍ୟା ତଥ୍ୟକୁ ଉପସ୍ଥାପନା କରୁଛନ୍ତି ଲୋକମାନଙ୍କ ଆଗରେ ବିନା କୌଣସି ତତ୍ତ୍ୱର ସନ୍ଧାନ କରି। ଆଉ ସବୁ ସମୟରେ ଅଦିନରେ ରଥଯାତ୍ରା, ଅଦିନରେ ରଥଯାତ୍ରା। କିନ୍ତୁ ମତେ ଦୁଃଖ ଲାଗୁଛି ନିଜକୁ ଓଡ଼ିଆ କହିବାରେ, କାରଣ ଓଡ଼ିଶାରେ ଥିବା ନ୍ୟୁଜ୍ ରିପୋର୍ଟର୍ସ ମାନେ ଆଜି ପର୍ଯ୍ୟନ୍ତ ତଦନ୍ତ ହିଁ କରିନାହାନ୍ତି କି ଅଦିନ ରଥଯାତ୍ରା କାହିଁକି ଆରମ୍ଭ ହେଲା, କଣ ପାଇଁ ଆଜି ପର୍ଯ୍ୟନ୍ତ ବନ୍ଦ ହଉନି, କାରଣ କେବଳ ଇସ୍କନ ଅଦିନ ରଥଯାତ୍ରା କରୁଛି ନା ଅଲଗା କୋଉ ସଂସ୍ଥା ବି ଅଦିନରେ ରଥଯାତ୍ରା କରୁଛନ୍ତି। କେବଳ କିଛି ବି ଆରମ୍ଭ ହଉଛନ୍ତି ତ ନିଜର ଏଜେଣ୍ଡା କ୍ରିଏଟ କରି ତଥାକଥିତ ନ୍ୟୁଜ ରିପୋର୍ଟର୍ସ ମାନେ, ଜର୍ଣ୍ଣାଲିଷ୍ଟ ମାନେ, ସେମାନେ ଗୋଟେ ସୋସାଇଟିର ରେପୁଟେସନକୁ ଖରାପ କରିବାରେ ଲାଗିଛନ୍ତି। ଇଣ୍ଡିଆନ ଜୁରିସଡିକ୍ସନର ଲ ଅନୁସାରେ ଆ ଉପରେ ପେନାଲ୍ଟି ବି ହେଇପାରେ ନ୍ୟୁଜ ରିପୋର୍ଟର୍ସଙ୍କ ଉପରେ, ଯୋଉମାନେ ଏ ତଥ୍ୟକୁ ଉପସ୍ଥାପନା କରୁଛନ୍ତି। ଗଜପତି ମହାରାଜଙ୍କର ସବୁ ସମୟରେ ଓଡ଼ିଶାବାସୀଙ୍କୁ ନିଜ ଏଜେଣ୍ଡାରେ ଫସାଯାଏ କି କିଭଳି ଗଜପତି ମହାରାଜଙ୍କର ଯେଉଁ ନିର୍ଦ୍ଦେଶ ଅଛି ତାହାକୁ ଅବମାନନା କରୁଛି ଇସ୍କନ। କିନ୍ତୁ ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଇସ୍କନ ହିଁ ଗୋଟିଏ ସଂସ୍ଥା ଯିଏକି ଆଜି ପର୍ଯ୍ୟନ୍ତ ଗଜପତି ମହାରାଜଙ୍କର ମୁଖ ନିଃସୃତ ବାଣୀକୁ ସଠିକ ଭାବରେ ପାଳନ କରି ଆସିଛି।
ଇସ୍କନ ନାଁରେ ବାହାରିଥିଲା ଯେ ଇସ୍କନର ଅଦିନିଆ ରଥଯାତ୍ରା ପୁଣି କରାଯାଇଛି ଋଷିକେଶରେ, ଇସ୍କନ ପୁଣି ଆଉଥରେ ଅଦିନିଆ ରଥଯାତ୍ରା କରିଛନ୍ତି ତ। କିନ୍ତୁ ସେଇଟା ହେଉଛି ହେଲା ଭୁଲ ତଥ୍ୟ ଏବଂ ସେଥିରେ କୌଣସି ସତ୍ୟତା ନାହିଁ। ଇସ୍କନ ଋଷିକେଶର କୌଣସି ସମ୍ବନ୍ଧ ନାହିଁ ସେ ରଥଯାତ୍ରା ସହିତ। ସେଠି ଆଉ ଗୋଟେ ଆଶ୍ରମ ଅଛି, ମଧୁବନ ଆଶ୍ରମ ବୋଲି। ତ ସେମାନେ ସେଇ ରଥଯାତ୍ରାଟାକୁ ଆୟୋଜନ କରିଥିଲେ ଏବଂ ସେଥିରେ ଇସ୍କନର କୌଣସି ପ୍ରକାର ପାର୍ଟିସିପେସନ ନାହିଁ କିମ୍ବା କୌଣସି ପ୍ରକାର ଇନଭଲଭମେଣ୍ଟ ନାହିଁ ସେଥିରେ। ତ ସେଇଥିପାଇଁ ଆମେ ଆଜି କ୍ଲାରିଫିକେସନ କରିବା ପାଇଁ ଏଇଟାକୁ ଆପଣମାନଙ୍କୁ ଡକେଇଥିଲୁ ଯେ ଏଇଟା ଭୁଲରେ ଗୋଟେ କିଭଳି ଭାବରେ ଆପଣମାନେ ବିନା ଇନଭେଷ୍ଟିଗେସନରେ କିମ୍ବା ବିନା କୌଣସି ସୋସିଆଲ ମିଡ଼ିଆରେ ଦେଖିକି ଏଇଟା ନ୍ୟୁଜଟାକୁ ଛପାଯାଇଛି କିମ୍ବା ନ୍ୟୁଜ୍ ପେପରରେ ମଧ୍ୟ ବାହାରିଥିଲା, ବହୁତ ବହୁତ ନ୍ୟୁଜ୍ ପେପର ମିଡ଼ିଆରେ ଆମର ବାହାରିଛି ଏବଂ ସୋସିଆଲ ମିଡ଼ିଆରେ ମଧ୍ୟ ଦେଖାଯାଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।